ତ ଆଜି ସୋମବାର ଯଦି ଆମେ ହାଟକୁ ଯିବୁ, ଆଉ କାମ ସରିନାହିଁ, ତା କାମ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଆମେ ହାଟକୁ ଯିବୁ। କାରଣ ଆଜି ଯେହେତୁ ହାଟ, ପନିପରିବା ନ ଆଣିଲେ ବି ଗୋଟେ ସପ୍ତାହର ମାନେ ଆର ଦୋକାନ କିଣିକି ଆଣିଲେ ବହୁତ ପଡ଼ିଯାଉଛି, ଅଧିକ ପଇସା ହେଇଯାଉଛି। ସେଥିପାଇଁ ଆଜି ଆମେ କାମ ସରିଲା ପରେ ହାଟକୁ ଯିବୁ। ତ ଏବେ କାମ ଚାଲିଛି ପୁରା ବହୁତ ସ୍ପିଡ଼। କାମ ହେଲା ପରେ ବି ମାନେ ଅନ୍ଧାର ହେଇଗଲାଣି, ହେଲେ କାମ ସରିପାରୁନି। ଦେଖି। ହଁ, ଦେଖିବି ଦେଖି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମୁଁ ଭ୍ଲଗ୍ ଆରମ୍ଭ କରୁଛି କାମ ସମୟରୁ। ଆଉ ଏବେ ସମୟ ହେଲାଣି 7ଟା ହେଲାଣି, ତ ଆମେ 7ଟା ପର୍ଯ୍ୟନ୍ତ ଆଜି କାମ କରୁଛୁ। ତ ଏପର୍ଯ୍ୟନ୍ତ କାମ ବି ଚାଲିଛି ଏପଟେ ଦେଖନ୍ତୁ। ତ ଦେଖନ୍ତୁ, ଆଜି କାମ ଚାଲିଛି ଏପର୍ଯ୍ୟନ୍ତ। ଆଉ ଆଜି ସୋମବାର ଯେହେତୁ, ଆଉ ଗୋଟେ ସପ୍ତାହ କେତେବେଳେ କେମିତି ମାନେ ଗୋଟେ ସପ୍ତାହ ବିତିଗଲା ଧରା ପଡ଼ିଲା ନାହିଁ, ସାଙ୍ଗେ ମାନେ ଗୋଟେ ସପ୍ତାହ ସାଙ୍ଗେ ପଳେଇ ଆସିଲା। ତ ଆଜି ସୋମବାର ଯଦି ଆମେ ହାଟକୁ ଯିବୁ, ଆଉ କାମ ସରିନାହିଁ, ତା କାମ ଯେତେ ଶୀଘ୍ର ସରିବ ସେତେ ଶୀଘ୍ର ଆମେ ହାଟକୁ ଯିବୁ। କାରଣ ଆଜି ଯେହେତୁ ହାଟ, ପନିପରିବା ନ ଆଣିଲେ ବି ଗୋଟେ ସପ୍ତାହର ମାନେ ଆର ଦୋକାନ କିଣିକି ଆଣିଲେ ବହୁତ ପଡ଼ିଯାଉଛି, ଅଧିକ ପଇସା ହେଇଯାଉଛି। ସେଥିପାଇଁ ଆଜି ଆମେ କାମ ସରିଲା ପରେ ହାଟକୁ ଯିବୁ। ତ ଏବେ କାମ ଚାଲିଛି ପୁରା ବହୁତ ସ୍ପିଡ଼। କାମ ହେଲା ପରେ ବି ମାନେ ଅନ୍ଧାର ହେଇଗଲାଣି, ହେଲେ କାମ ସରିପାରୁନି। ଦେଖି କେତେ ସମୟ ଲାଗୁଛି ଆହୁରି। ତ ଦେଖନ୍ତୁ, ଏଇଟା କାମ ଚାଲିଛି। ଆଉ ଆମର ଲାଇଟ୍ ଲଗେଇ ମାନେ ଏବେ ବହୁତ ଦିନ ହେଲାଣି ଖାଲି ଲାଇଟ୍ ଲଗେଇ କାମ ହେଉଛି, ତଥାପି କାମ ସରିପାରୁନାହିଁ। ପ୍ରତ୍ୟେକ ଦିନ ଆମେ 6ଟାରେ କାମ ଛୁଟିବା କଥା, କିନ୍ତୁ ଆମର 7ଟା 8ଟା ପାଖାପାଖି ହେଇଯାଉଛି। ତ ଦେଖନ୍ତୁ, ଲାଇଟ୍ ବି ଲାଗିଛି ଏଠି ଆମର। ନାଇଁ ଗଜା? ଆଉ ଆମର ଅଜା ବହୁତ ମେହନତ କରୁଛି, ବହୁତ ପରିଶ୍ରମ କରୁଛି, ଦେଖିପାରୁଛି ଆପଣ।
ଏତେ ଭକ୍ତି କଣ ପାଇଁ?
ଏଠି ତିନି ଜଣ ଆଉ ମୁଁ ଜଣେ, ଚାରି ଜଣ ଅଛୁ। ଆଉ 2 ଜଣ ଆମର ସେପଟେ, ମାନେ ଜଣେ ପଡ଼ିଲାଣି ଝାଡ଼ୁ କରିବା ପାଇଁ, ତ ତାପରେ ରୋଷେଇ କରିବ। ଆଉ ଚାଉଳ ବି ନାହିଁ କହିବାକୁ ଗଲେ। ଆଜି ଚାଉଳ ଆମର ତଳେ ଯେଉଁ ରହୁନାହାନ୍ତି ଫ୍ୟାମିଲି, ସେ ତଳେ ଗୁଡ଼ା ପଚାରିବା ପାଇଁ ପଡ଼ିବ। ଗୋଟେ ଥର ଜଣଙ୍କ ଘର ପଚାରିଲେ ସେମାନଙ୍କ ପାଖରେ ବି ଚାଉଳ ନାହିଁ, ତ 2 ଦିନ ପରେ ଚାଉଳ ମିଳିବ କହିଲେ। ତ ମାନେ ଆଉ ଗୋଟେ ଘର ପଚାରିବାର ଥିଲା, କିନ୍ତୁ ପଚାରି ନାହିଁ। ଦେଖିବା, ପିଣ୍ଟୁ ଭାଇ ତଳେ ଥିଲେ ତ ପଚାରିଲେ ନା ନାହିଁ, ଆମେ ଗଲା ପରେ ଧରା ପଡ଼ିବ। କାରଣ ସେ ଏଠିକି ଏପର୍ଯ୍ୟନ୍ତ ଆସିନାହାନ୍ତି, ତଳେ ହିଁ କାମ ଚାଲିଛି ତାଙ୍କର, ତ ଏବେ ଆସିନାହାନ୍ତି। 2 ଜଣ ଆମର ଜଣେ ମାମୁଁ ଜଣେ ସେପଟେ ପଳେଇଲେଣି, ତ ଆମେ ଚାରି ଜଣ ଏଠି ଅଛୁ ଆଉ 2 ଜଣ ସେପଟେ ପଳେଇଛନ୍ତି। ଆଉ ଏବେ କାମ ସରିନାହିଁ, ତ ଆଉ ଟିକେ କାମ ଲାଗିପାରେ, ଯାହାହେଲେ ବି 15 ମିନିଟ୍ କି ଅଧଘଣ୍ଟା ଲାଗିପାରେ। ତ ହାଟକୁ ଯାଉ ଯାଉ ଆଜି ତାହେଲେ 8ଟା 8:30 ହେଇପାରେ। ତ ଦେଖନ୍ତୁ, କାମ ଚାଲିଛି ଏପଟେ। ଆପଣ ଦେଖିପାରୁଥିବେ, ଏପଟେ ଅନ୍ଧାର ଦେଖାଯାଉଛି, ଅନ୍ଧାରରୁ ବି ଜାଣିପାରୁଥିବେ ମାନେ ଅନ୍ଧାର ହେଇଛି। ତାମାନେ ଟାଇମ୍ ହେଇଗଲାଣି ଏବେ 8ଟା ପାଖାପାଖି, 8ଟା ହେଇନାହିଁ ତ 7ଟା ପାଖାପାଖି ହେଇଗଲାଣି। ତ ଦେଖିବା କେତେ ସମୟ ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ଆଜି କହିବାକୁ ଗଲେ ସକାଳୁ ଆଉ ମୁଁ ଆଜି ସକାଳୁ ସକାଳୁ ଭ୍ଲଗ୍ କରି ଭାବିଥିଲି, କିନ୍ତୁ ଆଜି ଆମର ହଁ, ଦେଖିବି ଦେଖେ। ଆଉ ଏଠି ଆମର ପୁରା ଫୁଲ ମସ୍ତିରେ କାମ ହେଉଛି। ଆଉ ଗୀତ ଫୀତ ବନ୍ଦ ହୋଇଥିଲା, କିନ୍ତୁ ଆଜି ଠିକାଦାର ପଳେଇଲେଣି, ତ ଏଟା ଗୀତ ଲଗେଇ ପୁରା ମାହୋଲ ପକେଇ ଦେଉଛୁ। ଆଉ
ପାଣି ନିଆଁ ଧୂଆଁ
ଦେଖି।
ବିଶାଲ।
ତ ଫ୍ରେଣ୍ଡସ୍, ଆମର ଏବେ କାମ ସରିଲା। ଆଉ କହିବାକୁ ଗଲେ ସବୁ ଛାଡ଼ିଦେଇ ପଳେଇଲେଣି। ଆଉ ଲାଇଟ୍ ସବୁ ଲାଇଟ୍ ନେବା ପାଇଁ ପଡ଼ିବ ମୋତେ ସାଇଡ଼୍ରେ, କାରଣ କରେଣ୍ଟ ସକ୍ ମାରିଛି ଏଠି, 2 ଜଣ ମାରିଲା ସକ୍। ୱାୟାର ନାହିଁ ସେଠି, କରେଣ୍ଟ ମାରିଲା ଆମ ରଜା ହାଙ୍ଗୁ।
ଗୋଟେ ଚା ପିଆ ଏଇଟା ଗିନାଟା ଅଛି ଏପର୍ଯ୍ୟନ୍ତ। ବର୍ତ୍ତମାନ ଏବେ ଆମେ ରୁମ୍ରେ, ଆଉ ହାଟକୁ ଯିବା ନା ନାହିଁ? ଆମେ ଗାଧା ପାଧା ବି କରିନାହିଁ ତା। ତ ଦେଖନ୍ତୁ, ଭାଇନା ମାନେ ବି କେତେ ଜଣ ଗାଧେଇ ନାହାନ୍ତି, ଆଉ ପିଣ୍ଟୁ ଭାଇ ବି ଗାଧେଇ ସାରିଲେଣି। ଗାଧେଇଲେଣି?
ନାଇଁ, ଗାଧେଇନି।
ତାଙ୍କେ ଗାଧେଇ ନାହାନ୍ତି। ଆଉ ଜଣେ ତ ତାଙ୍କେ ଆସି ରୋଷେଇ କରୁଛନ୍ତି।
ଆସିକି ତ ରୋଷେଇ କରୁଛି ଆଉ।
ମୁଁ ଭାବୁଥିଲି ମାନେ ତାଙ୍କର କୁଆଡ଼େ ପଳେଇଲେ ନା କଣ, ଠକି ଦେଇ କହୁଥିଲି। ତ ଦେଖନ୍ତୁ, ଆମର ଆଉ ଜଣେ ଆମର ଯାଇଛି, ମୋର ଅଜା ଜଣେ ଗାଧେଇ ଯାଇଛି। ତ ଜଣଙ୍କ ପରେ ଜଣେ ଯିବା ପାଇଁ ପଡୁଛି ନା ଆମର, ଯେହେତୁ ଆମର ବାଥରୁମ୍ ଗୋଟେ ଏକା, ଆଉ ଗାଧୋଇବା ପାଇଁ କିଛି କୌଣସି ସୁବିଧା ନାହିଁ ଆମର। ଏ ଦେଖନ୍ତୁ, ଆଉ ଗୋଟେ ଆମର ଭାଇନା ବି ଆସୁଛନ୍ତି, ନୂଆ ଭାଇନା, ଯୋଉ ମୁଁ ଆପଣଙ୍କୁ କହୁନଥିଲି, ଆଉ ଆପଣଙ୍କୁ ଦେଖିଲେ ସକାଳେ।
ମୋ ପାଖକୁ ଜଣା ପରେ ଜଣା ହଉଛି
ତ ଦେଖନ୍ତୁ, ଆମର ଭାଇନା ଅଛନ୍ତି ଆଉ ଜଣେ। ତ ଭାଇ, ଟାଇମ୍ କେତେ ହେଲାଣି?
ଟାଇମ୍ 7:10।
ଆଜି ବହୁତ ଲେଟ୍ କାମ ଛୁଟିଲା ନା?
କଣ କରିବା, ଲେଟ୍ ହେଲା ଆଉ।
ତ ବହୁତ ଲେଟ୍ ହେଲାଣି। ଦେଖ, ଆମେ ଗାଧେଇ ନାହିଁ, ପୁରା ବାଲି ଧୂଳି ହେଇକି ଅଛୁ, ସାର୍ଟ ପ୍ୟାଣ୍ଟ ନାଇଁ ଆଉ।
ଗଣେଶ କହିଲି ଟିକେ ସାରିବ।
ଆଉ ଆଜି କହିବାକୁ ଗଲେ ସକାଳେ କ'ଣ ହେଇଥିଲା ନା, ଆମେ ମାନେ ଦି ମନ ହେଇ କାମ ଯିବୁ ନା ନାଇଁ, ଯିବୁ ନା ନାଇଁ ହେଇକି, ମାନେ କିଏ ବି ସମସ୍ତେ ଗାଲେଇକି ଶୋଇଥିଲେ, ଆଉ କିଏ ଉଠିକି ରୋଷେଇ ବି କରୁନଥିଲେ। ତ ଆମର ଯାହା ପ୍ରଥମେ ଉଠିଥିଲେ, ପ୍ରଥମ ଅଜା, ଫାଷ୍ଟ ଅଜା ଯୋଉଟା, ତ ତାଙ୍କେ ପ୍ରଥମେ ଉଠିଥିଲେ ଆଉ ରୋଷେଇ ଯେମିତି କଲେ ସମସ୍ତେ ଯାଇ ଉଠିଲେ। ତାପରେ ଯାଇକି ଆମେ କାମ ଯିବା କଥା ଭାବିଲୁ। ଆଉ କାମଟା ଆଜି ପୁରା ମାନ୍ଦାଳିଆ ହେଇ କାମ କଲୁ ସମସ୍ତେ। କହିବାକୁ ଗଲେ କାମର କାହାରି ମନ ନଥିଲା। ଆଉ ଦି ଜଣ ଆମର ଯୋଉ ଭାଇନା କହିଲେ ନା, ତାଙ୍କେ ଆଉ ଆମର ସେକେଣ୍ଡ ଅଜା, ସେମାନେ ତ କାମକୁ ଯିବୁ ନାହିଁ କହୁଥିଲେ। ସକାଳେ ତାଙ୍କର ଟିକେ ଇଏ ଯାଇଥିଲା ଆଉ ଗ୍ୟାସ୍ ଯାଇଥିଲା, ତ ସେମାନେ କାମକୁ ଯିବୁ ନାହିଁ କହୁଥିଲେ। ତାଙ୍କୁ ପୁରା ରେନ୍ଥା ରୁନ୍ଧିକି ପୁରା ଜବରଦସ୍ତ କରି କାମକୁ ନେଲୁ। ତ ତାପରେ କାମ କଲେ। ତ ସକାଳେ ପୁରା ମାନ୍ଦା ଲାଗୁଥିଲା, ଗୋଟେ ଫ୍ରି ଲାଗୁଛି ହେଲେ। ତ ଏବେ ଆମର ଜଣେ ଗାଧେଇ ଯାଇଛି, ଆଉ ଆମର ଭାତ ଏପଟେ ବସି ଯାଇଛି। ଆମର ପିଣ୍ଟୁ ଭାଇ, ଭାତ ହେଇଗଲାଣି କି?
କନା ନାହିଁ କାହିଁ।
ତ ତମ ଭାତ ହେଇସାରିଲାଣି, ଆଉ ଆଜି ପାଇଁ ଚାଉଳ ହେଇଯାଇଛି। ତ ଆମର ଚାଉଳ ବି ସରିଯାଇଛି, ତ କାଲି ପାଇଁ ବ୍ୟବସ୍ଥା କରିବା ପାଇଁ ପଡ଼ିବ, ଆମେ ତଳେ ପଚାରିବା ପାଇଁ ପଡ଼ିବ। ତ ଏବେ ଜଣେ ଗାଧି ଯାଇଛି, ଆଉ ସମସ୍ତେ ଗାଧା ପାଧା କରିକି ଆମେ ଯେତେବେଳେ ହାଟକୁ ଯିବୁ ନା ପନିପରିବା କିଣିବା ପାଇଁ, ତ ସେ ସମୟରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଗାଧା ପାଧା କରିସାରିଛୁ। ଆଉ ଗାଧା ପାଧା ନାହିଁ, ଆମେ ପୁରା ମାର୍କେଟରୁ ଯାଇକି ପରିବାପତ୍ର ସବୁ କିଣିକି ଆଣି ସାରିଲୁଣି। ତ ମୁଁ ଏଥିପାଇଁ ଆପଣଙ୍କୁ ଦେଖେଇଲି ନାହିଁ ଯେ ମୁଁ ଆପଣଙ୍କୁ ଦି ଥର ହାଟକୁ ଯିବାର ଦେଖେଇଥିଲି, ତ ସେଥିପାଇଁ ମୁଁ ଦେଖେଇଲି ନାହିଁ ଭିଡ଼ିଓ। ଆଉ ଏବେ ଟାଇମ୍ ହେଇଗଲାଣି, କିଣିକି ଆସୁ ଆସୁ ଆମର ସମୟ ହେଇଗଲା 10ଟା ପାଖାପାଖି ହେଇଗଲାଣି। ଏବେ 10ଟା 15 ହେଇଗଲା। ତ ଏବେ ରୋଷେଇବାସ ଚାଲିଛି ବି ଦେଖନ୍ତୁ। ଆଉ ଲେଟ୍ ହେବ ଏମିତିରେ, ତରକାରୀ ଫରକାରୀ ଲେଟ୍ ହେବ ବୋଲି ଆମେ କେବଳ କ'ଣ କରୁଛୁ କହିଲେ, ଆମ
ଅଣ୍ଡା ଭୁଜିଆ।
କେବଳ ଅଣ୍ଡା ଭୁଜିଆ କରୁଛୁ। ଦେଖନ୍ତୁ, ଆଉ କିଛି
ହବ ନା, ଲେଟ୍ ହେଇଗଲା ଆଜି।
ହଁ।
ଆଜି ବି ଲେଟ୍ ହେଇଗଲା ମାର୍କେଟ ଯାଇକି, ସେଥିପାଇଁ ଅଣ୍ଡା ଆଣିଲି, ଜଲ୍ଦି ହେଇଯିବ।
ତ ଶୁଣିପାରିଲେ ତ ଆପଣମାନେ, ପିଣ୍ଟୁ ଭାଇ କହିଲା। ତ ଏବେ ଖାଲି ଅଣ୍ଡା ଟିକେ ଭୁଜିଆ ହବ, ତାପରେ ଖାଇଦେବୁ। ଆଉ ସମୟ ବହୁତ ହେଲାଣି, ନିଦ ବି ଲାଗିଲାଣି କହିବାକୁ ଗଲେ। ଆଉ କାମ ଲେଟ୍ରେ ଛୁଟି ହେଲେ ଏମିତି ହେବାକୁ ପଡ଼ୁଛି। ଆଉ ତ ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓ। ସେତିକି ମୁଁ ରହିଲି, ନମସ୍କାର।